ଆଜି ଗଞ୍ଜାମ ଉପଜିଲ୍ଲାପାଳ ଜାନବିଲ ସ୍ଥିତ ଆର୍ଏମ୍ସି ଗୋଦାମ ଗୃହଠାରେ ଥିବା ତମାମ ଧାନ ମଣ୍ଡି ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ପାଞ୍ଚଟି ପଞ୍ଚାୟତର ମଣ୍ଡି ରହିଛି। ଧରାକୋଟ, ଜାନବିଲ, ହରିପୁର, ମୁଣ୍ଡମରେଇ, ବରାଡ଼ବିଲି ତମାମ ମଣ୍ଡି ପରିଦର୍ଶନ ପାଇଁ ଉପଜିଲ୍ଲାପାଳଙ୍କ ସହିତ ସହ ଉପଜିଲ୍ଲାପାଳ, ତମାମ ମଣ୍ଡିର ନୋଡାଲ ଅଧିକାରୀ ସ୍ଥାନୀୟ ତହସିଲଦାର ଶ୍ରୀ ଲମ୍ବୋଦର ମାରାଣ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଂଗ୍ରାମ ଜେନା ମିଳିତ ଭାବେ ଧାନ ମଣ୍ଡିର ପରିଚାଳନା ବିଷୟ ବୁଝିବା ସହ କିଛି ଚାଷୀଙ୍କ ସହ କଥା ହୋଇ ଧାନ ଦେବା ନେଇ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ମିଲର୍ସମାନଙ୍କ ବିଷୟରେ ଆଲୋଚନା କରିଥିବା ନଜରକୁ ଆସିଛି। ତେବେ ସମସ୍ତ ଧାନ ମଣ୍ଡିର ଖାତା ଅନୁଧ୍ୟାନ କରିବା ସହ ସମସ୍ତ ସମବାୟ ଅଧିକାରୀଙ୍କ ସହ ଆଲୋଚନା କରି କିଛି ପରିଚାଳନାଗତ ତ୍ରୁଟି ଥିଲେ ମୋତେ ଖବର ଦେବେ ବୋଲି କହିଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ସମସ୍ତ ମଣ୍ଡି ସରକାରଙ୍କ ନିର୍ଦ୍ଦେଶ ଅନୁପାଳନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ମଣ୍ଡିରେ ସୁରୁଖୁରୁ ଭାବେ ଧାନ ଉଠାଯାଉଥିବା ସୂଚନା ମିଳିଥିବା କହିଥିଲେ। ସୂଚନା ଥାଉ କି, ଉକ୍ତ ମଣ୍ଡି ଅଞ୍ଚଳର 27 ଜଣ ଚାଷୀ ଧାନ ମଣ୍ଡିରେ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା ତାଙ୍କର ନାମରେ କୌଣସି ଟୋକେନ୍ ଆସିନଥିବା ଅଭିଯୋଗ ଆସିଥିବା ବେଳେ କିଛି ଚାଷୀଙ୍କ ଗତ ବର୍ଷ ତୁଳନାରେ ଟାର୍ଗେଟ୍ କମ୍ ଆସିଥିବା ସୂଚନା ମିଳିଥିଲା। ସରକାରଙ୍କ ସୂଚନା ଅନୁସାରେ ଚାଷୀମାନେ ନିଜ ସୁବିଧାରେ ମଣ୍ଡିକୁ ଧାନ ଆଣି ରଖିବେ। ମଣ୍ଡିରେ ଧାନର ମାନ ପରୀକ୍ଷଣ ପରେ ମଣ୍ଡିରୁ ମିଲରମାନେ ନିଜ ଗାଡ଼ି ସାହାଯ୍ୟରେ ଧାନ ଉଠାଇ ନେବେ ବୋଲି ନିର୍ଦ୍ଦେଶ ରହିଥିବା ବେଳେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ନା, ସଦାମ ହୁସେନ ଖାନ ଥିଲା ମୋର 3 ତାରିଖରେ। ମୁଁ ଆଜି ଧାନ ଦେଇଦେଲି ଆଣିକି ଏଇଠିକି। ଟେଷ୍ଟ ହେଲା ସବୁ। ଟେଷ୍ଟ ହେଲା ପରେ ଧାନ ମୋର ମିଲ 30 କୁଇଣ୍ଟାଲ 80 କେଜି ଅଛି।
ଧାନ କେତେ ନେଲେ?
ତାଙ୍କୁ କ'ଣ କରିବା, ଚାଉଳ କରିବା ଆଉ ଖାଇବା ପାଇଁ, ପୁଣି ରଖିବା ପାଇଁ, ଆଉ କ'ଣ କରିବା? ସୋସାଇଟିର ସବୁ ଠିକ୍ ଠାକ୍ ଅଛି। ଜିନିଷ ମୁଁ ମୋ ଘରକୁ ନେଇକି ରଖିଥିଲି।
ଆଉ ମନା କଲେ?
ନାଇଁ, ମୁଁ ତ ଏଇଠିକି ଆଣିନି, ଆଉ ସେଇ ହିସାବରେ ଧରିକି ଆସିଥିଲି।
ହଉ, ଠିକ୍ ଅଛି।
ସତ୍ୟନାରାୟଣ ପାତ୍ର, ରାଇସ୍ ମିଲ୍ ମୁଣ୍ଡବରେ।
ଏ ଯେଉଁ ଆଜି
ଯାହା ଧାନ ଆସିଥିଲା ଆମେ ଉଠେଇକି ଧରିଗଲୁ ଓଜନ କରିକି।
ଆଜ୍ଞା।
ଟିକେ ଆସିଲା ସେଠି ଉଠେଇବ, କୋଉଠି ଉଠେଇଦବ?
ଆଉ ଯେଉଁ ଅଖା
ଆମେ ଦଉଛୁ ଏଇଠି ସୋସାଇଟିରେ।
ଆଉ କଟନ
ଇଏ ଝୋଟ ଅଖା ଦଉଛୁ।
ଆଜ୍ଞା।
ଯୋଉଟା କିଲୋମିଟର ଅନୁଯାୟୀ ଦିଆହେଉଛି। ଭଲ ଆସିଥିଲେ କାହିଁ କଟିଂ ସେଠି ହବ? ତାଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କ କରୁଛନ୍ତି।
କ'ଣ ସବୁ
RMC staff ଅଛନ୍ତି, ସେମାନେ ଯାହା କହିବେ ତାଙ୍କେ ସେ ଅନୁଯାୟୀ ଆମେ ନେଉଛୁ ଧାନ। କ'ଣ ଆଜି ଜଗମନର 90 କେତେ 92 କୁଇଣ୍ଟାଲ କେତେ ସୋସାଇଟି ପଚାରି।
ହଁ, ଠିକ୍ ଅଛି।
ଦେଖନ୍ତୁ, ଆଜି ମୁଁ ଏବଂ ଆଡ଼ିସନାଲ୍ ସବ୍ କଲେକ୍ଟର ଯିଏ ନୋଡାଲ୍ ଅଫିସର ଅଛନ୍ତି ଧରାକୋଟ ଏବଂ ଶେରଗଡ଼ ବ୍ଲକ ପାଇଁ ତାଙ୍କୁ ଆଲର୍ଟ କରାହେଇଛି। ଆମେ ଦୁଇ ଜଣ ଆଜି ଆମର RMC yard ଜାନିବିଲି ଧରାକୋଟ ବ୍ଲକର ଭିଜିଟ୍ରେ ଆସିଥିଲୁ। ଏଠି ପାଞ୍ଚଟା ମଣ୍ଡି ଆମର ଏକତ୍ର ଭାବେ ଚାଲିଛି।
ଲୋକ ଦେଖାଣିଆ ଚାଷୀ ମଣ୍ଡିକୁ ନିଜ ଗାଡ଼ିରେ ଧାନ ଆଣି ମଣ୍ଡିରୁ ଟୋକେନ୍ ନେଇ ନିଜ ଗାଡ଼ିରେ ନିଜେ ମଣ୍ଡିକୁ ନେଇ ଯାଉଥିବା ଦେଖିବାକୁ ମିଳିଛି।
ସମସ୍ତ ମଣ୍ଡିର ନୋଡାଲ ଅଫିସର ସେକ୍ରେଟାରୀ ଅଛନ୍ତି ଏବଂ SLPC members
ତେବେ ମିଲରମାନେ କିଭଳି ମଣ୍ଡିରୁ ଧାନ ନେଉଛନ୍ତି, ମୁଣ୍ଡମୁରାଇ ମିଲର ସତ୍ୟ ମିଲରମାନେ କିଭଳି ମଣ୍ଡିରୁ ଧାନ ନେଉଛନ୍ତି, ମୁଣ୍ଡମରେଇ ମିଲର ସତ୍ୟ ପାତ୍ରଙ୍କୁ ପଚାରିବାରୁ ସେ ସରକାରୀ ନିୟମ ଅନୁସାରେ ମଣ୍ଡିରୁ ଧାନ ନେବା ସହ କୌଣସି କଟନୀ ଛଟନୀ ହେଉନଥିବା ସୂଚନା ଦେଇଛନ୍ତି।
ଏଠି ଅଭିଯୋଗ କରୁଥିଲେ ଯେ ସେମାନେ କଲା ପରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ତା ଉପରେ ଆମର ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ସବୁ ବ୍ଲକରେ ତହସିଲଦାରଙ୍କ ଲିଡରସିପରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛୁ ଏବଂ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଯଦି ସେମିତି କିଛି ତାଙ୍କ ନଜରକୁ ଆସୁଛି, ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି, ନିଶ୍ଚିତ ଭାବେ ତା ଉପରେ ଏନଫୋର୍ସମେଣ୍ଟ କରିବେ ଏବଂ ଆଇନ ଅନୁଯାୟୀ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନେବେ। ଟୋକେନ୍ ପର୍ଯ୍ୟାୟକ୍ରମେ ଆସୁଛି। ସବୁ ଯେଉଁ ଚାଷୀମାନେ ରେଜିଷ୍ଟର୍ଡ କରିଛନ୍ତି, ଯେଉଁମାନେ ଜେନୁଇନ୍ ଚାଷୀ ରେଜିଷ୍ଟର୍ଡ କରିଛନ୍ତି, ସମସ୍ତ ପର୍ଯ୍ୟାୟକ୍ରମେ ଟୋକନ୍ ଆସୁଛି। ସେଇଟା ଡିପାର୍ଟମେଣ୍ଟରୁ ଆସୁଛି, ତ ତା ଉପରେ ମୁଁ କୌଣସି କମେଣ୍ଟ। ଦେଖନ୍ତୁ, ଏଇଠି ତ ଆମେ ସେମିତି ବେଶୀ କିଛି ଧାନ ନାହିଁ, ଆମେ ଦେଖିବାକୁ ପାଉନୁ ଯେ ମିଲରମାନେ ଉଠେଇ ନାହାନ୍ତି। ଯଦି ବି ଆପଣ କହୁଛନ୍ତି, ଆମେ ସମସ୍ତ ମିଲରମାନଙ୍କ ସହିତ ବି ମିଟିଂ କରିଛୁ। ସେମାନେ ଯେମିତି ହେଲେ ଯେଉଁଦିନ ଆମର ପ୍ୟାଡି ପରଚେଜ୍ ହେବ, ସେଇଦିନ ସେ ତାଙ୍କର ଧାନ ଉଠେଇବେ। ସେଥିପାଇଁ ଆମେ ସମସ୍ତ ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ DLPCରେ ମଧ୍ୟ ସେମାନଙ୍କୁ କୁହାଯାଇଛି। ଚାଷୀମାନେ ଆମର ଯେମିତି ହଇରାଣ ନ ହୁଅନ୍ତି, ଚାଷୀମାନେ ଆମର ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆମେ ଇଏ କରିବା ପାଇଁ, ମାନେ ଡେଭଲପମେଣ୍ଟ କରିବା ପାଇଁ, ଯେମିତି ହେଲେ ପ୍ୟାଡି ପରଚେଜଟା ଏଇ ବର୍ଷ ସକ୍ସେସଫୁଲ୍ ହେବ, କୌଣସି ବିଶୃଙ୍ଖଳା ହେବନି କିମ୍ବା କୌଣସି ଡିଷ୍ଟର୍ବାନ୍ସ ହେବନି, ତା ଉପରେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଏବଂ ମୁଁ ଯେମିତି ଆପଣଙ୍କୁ କହିଲି, ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଯିଏ ବି ଡିଷ୍ଟର୍ବାନ୍ସ କରୁଛନ୍ତି କିମ୍ବା କୌଣସି ଅସୁବିଧା ଅସମ୍ପର୍କ ଦେଉଛି, ସେ ତା ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଧନ୍ୟବାଦ।